ସଡ଼କ ସୁରକ୍ଷା ଜୀବନ ରକ୍ଷା। ବଲାଙ୍ଗୀର ପୋଲିସ ତରଫରୁ ଅଭିନବ ଉପାୟରେ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମେ ବାଇକ୍ ର୍ୟାଲି ବାହାରିଥିଲା। ବାଇକ୍ ର୍ୟାଲି ବାହାରିବା ପରେ ବର୍ତ୍ତମାନ ଭାଗୀରଥୀ ଛକରେ ପହଞ୍ଚିଛନ୍ତି ପୋଲିସ କର୍ମୀମାନେ ଏବଂ ନିଜେ ଖୋଦ୍ ସଦର SDPO ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ଟ୍ରାଫିକ୍ ନିୟମକୁ ମାନୁଛନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦିଆଯାଉଛି। ଆପଣ ଦେଖିପାରୁଥିବେ କେମିତି ଗୋଲାପ ଫୁଲ ଦିଆଯାଉଛି ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଏବଂ ଟ୍ରାଫିକ୍ ନିୟମ ମାନୁଛନ୍ତି। ତା ସହିତ ଚକୋଲେଟ୍ ମଧ୍ୟ ଦିଆଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଗୋଲାପ ଫୁଲ କାହିଁକି ଦିଆଯାଉଛି?
ଆଜି ଟ୍ରାଫିକ ମାନେ ସଡ଼କ ସୁରକ୍ଷା ମାସ ସପ୍ତାହ ମାସ ପାଳନ କରାହେଉଛି। ଏହି ପରିପ୍ରେକ୍ଷୀରେ ଆମର ଟାଉନ ଥାନା ତରଫରୁ ଗୋଟେ ବାଇକ୍ ରାଲିର ଆୱାରନେସ୍ ପାଇଁ ଗୋଟେ କରାଯାଇଥିଲା। ଆମେ ବିଭିନ୍ନ ଛକ ଛକ ମାନଙ୍କରେ ରହିକିରି ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ଯେଉଁମାନେ ଟ୍ରାଫିକ ନିୟମ ମାନିକିରି ଆସୁଛନ୍ତି, ଆମେ ତାକୁ ଆପ୍ରିସିଏଟ୍ କରୁଛୁ। ଯେଉଁମାନେ ପିନ୍ଧି ନାହାନ୍ତି ହେଲମେଟ୍ କିମ୍ବା ଟ୍ରାଫିକ ନିୟମ ଭଙ୍ଗ କରୁଛନ୍ତି, ତାଙ୍କୁ ଆମେ ଆଜି କନଭିନ୍ସ କରୁଛୁ, ଆୱାରନେସ୍ କରାଉଛୁ କି ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ ନିୟମ ମାନିକିରି ଚାଲନ୍ତୁ, ତାକି ନିଜ ଜୀବନ ସୁରକ୍ଷିତ ରହିବ ତଥା ଅନ୍ୟମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହିବ। ତ ସେଇ ହିସାବରେ ଆପଣ ଯେମିତି ଦେଖୁଛନ୍ତି, ଆମର ଟାଉନ ଥାନାର ସବୁ ଅଫିସର୍ସ ଆଣ୍ଡ ଷ୍ଟାଫ୍ ଅଛନ୍ତି। ଆୱାରନେସ୍ କ୍ୟାମ୍ପ ଏଟା ଚାଲିଛି। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ତାଙ୍କୁ ଫୁଲ ତ ମାନେ ଗୋଲାପ ଫୁଲ, ଚକୋଲେଟ୍ ଦେଇକିରି ତାଙ୍କୁ ଆମେ ଆପ୍ରିସିଏଟ୍ କରୁଛୁ ଏବଂ ସେମିତି ସବୁବେଳେ ପିନ୍ଧିବା ପାଇଁ କହୁଛୁ। ଆଉ ଯେଉଁମାନେ ପିନ୍ଧୁନାହାନ୍ତି, ତାଙ୍କୁ ଆମେ ମାନେ ଜଷ୍ଟ ଆୱାର କରାଉଛୁ। ଆଗକୁ ମଧ୍ୟ ଫାଇନ୍ ଇମ୍ପୋଜ କରାଯିବ ବୋଲି ତାଙ୍କୁ କୁହାଯାଉଛି।
ହଁ, ଶୁଣୁଥିଲେ ଯାହା ADPO କହୁଛନ୍ତି ଯେ ଲୋକଙ୍କୁ ସଚେତନ କରାଯାଉଛି, ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିଛନ୍ତି ସେମାନଙ୍କୁ ମଧ୍ୟ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦିଆଯାଉଛି। ବର୍ତ୍ତମାନ ଦେଖୁଥିବେ ଟାଉନ ଥାନା ଯେଉଁ ଆଇସି ରହିଛନ୍ତି, ଆଇସି ମଧ୍ୟ ହାତରେ ଚକୋଲେଟ୍ ଧରିଛନ୍ତି ଏବଂ ଗୋଲାପ ଫୁଲ ଧରିଛନ୍ତି। ଯେଉଁ କାର୍ ଡ୍ରାଇଭର ଅଛନ୍ତି, ଯିଏକି ସିଟ୍ ବେଲ୍ଟ ବାନ୍ଧିଛନ୍ତି, ତାଙ୍କୁ ପ୍ରଶଂସା କରାଯାଉଛି ଏବଂ ସିଏ ସେମିତି ଟ୍ରାଫିକ ନିୟମ ମାନନ୍ତୁ ବୋଲି ମଧ୍ୟ କୁହାଯାଉଛି। କ'ଣ କହିବେ, ଆଜି ପୋଲିସ ତରଫରୁ ଗୋଲାପ ଫୁଲ ଦିଆଗଲା ଏବଂ ଚକୋଲେଟ୍ ଦିଆଗଲା?
ବହୁତ ଭଲ କଥା ଆଜ୍ଞା। ତ ଆମ ସଇଁତଲା ଫାଣ୍ଡିରେ ଥିଲେ, ବହୁତ ବଢ଼ିଆ ଡ୍ୟୁଟି କରୁଥିଲେ। ଏବେ ତ ଆପଣ ବଲାଙ୍ଗୀରରେ ଅଛନ୍, ଦେଖୁନ୍ ଆପଣ ବଢ଼ିଆ ଲୋକ।
ଟ୍ରାଫିକ ନିୟମ ମାନିବା କଥା କି ନାହିଁ?
ପୁରା ମାନିବାର କଥା।
ଆପଣ ମାନିଛନ୍ତି?
ହଁ।
କ'ଣ ସିଟ୍ ବେଲ୍ଟ ପିନ୍ଧିଛନ୍ତି?
ହଁ, ସିଟ୍ ବେଲ୍ଟ ପିନ୍ଧା ହେଇଛି।
ଏ ପୋଲିସ ତରଫରୁ ଯୋଉ କରାଯାଉଛି କାର୍ଯ୍ୟକ୍ରମ?
ବହୁତ ବଢ଼ିଆ କାର୍ଯ୍ୟକ୍ରମ କରାଯାଉଛି ଆକୁ।
ଶୁଣୁଥିଲେ, ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବହୁତ ଭଲ କାର୍ଯ୍ୟକ୍ରମ କରାଯାଉଛି, ଉତ୍ତମ ପ୍ରୟାସ ବୋଲି ମଧ୍ୟ କହୁଛନ୍ତି। ଯେଉଁମାନେ ଆସୁଛନ୍ତି, ଯିଏ ସିଟ୍ ବେଲ୍ଟ ବାନ୍ଧିଛି କିମ୍ବା ହେଲମେଟ୍ ପିନ୍ଧିଛି, ଟ୍ରାଫିକ ନିୟମ ମାନୁଛି, ତାକୁ ଗୋଲାପ ଫୁଲ ଦିଆଯାଉଛି ଏବଂ ଚକୋଲେଟ୍ ଦିଆଯାଉଛି। ସମସ୍ତଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।